ରାଜ୍ୟରେ ଅସହ୍ୟ ହେଲାଣି ଖରା, ବଢୁଛି ତାପମାତ୍ରା। ତିନିଟି ସହରରେ ପାରଦ 39 ଡିଗ୍ରୀ ଛୁଇଁଥିବା ବେଳେ 38 ଡିଗ୍ରୀ ଉପରେ ରହିଥିଲା ଛଅଟି ସ୍ଥାନର ତାପମାତ୍ରା। ମୋଟ 15ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ସେଲସିୟସ ଉପରେ ରହିଥିବା ରେକର୍ଡ କରାଯାଇଛି। ରାଜ୍ୟରେ ଗରମ ସହର ଥିଲା ଅନୁଗୁଳ। ଏଠାରେ ପାରଦ 39.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ତାତି 39.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି ଟିଟଲାଗଡ଼ରେ ବି ତାପମାତ୍ରା 39 ଡିଗ୍ରୀ ଛୁଇଁଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ଆଶଙ୍କା ନଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଲଗାତାର ଭାବେ ତାପମାତ୍ରା ବଢ଼ି ଚାଲିଥିବାରୁ ଆଭ୍ୟନ୍ତରୀଣରୁ ଉପକୂଳ ଓଡ଼ିଶା ସବୁଠି ଗରମ ଅନୁଭୂତ ହେଲାଣି।
ଏ ଏକ ଆକସ୍ମିକ ଭାବରେ ଯେଉଁ ହଠାତ୍ ଖରାଟା ବଢ଼ିଗଲା, ସମସ୍ତଙ୍କ ମନରେ ଗୋଟେ ବି ଭୟଭୀତ ରହୁଛି, କାହିଁକିନା ଏବେ ପ୍ରାୟ ରୋଗର ପରିସୀମା ବଢ଼ିଯାଇଛି। ଆଉ ଏବେ ବି ମେଟ୍ରିକ୍ ପରୀକ୍ଷା ଠାରୁ ଆରମ୍ଭ କରି ସବୁ ପରୀକ୍ଷା ବି ସ୍କୁଲ କଲେଜରେ ଚାଲିଛି। ପିଲାମାନଙ୍କୁ ବି ଆମକୁ ଛାଡ଼ିବା ପାଇଁ ବି ଭୟ ଲାଗୁଛି। ବାହାରକୁ ଯିବା ପୂର୍ବରୁ ପାଦରେ ଚପଲ, ହାତରେ ଛତା ଆଉ ପାଣି ବୋଟଲ ଧରି ଗଲେ ନିଜେ ଭଲରେ ରହିବା ସହିତ ନିଜ ଜୀବନର ନିରାପତ୍ତା ରହିବ।
ଖରାର ଏତେ ପ୍ରକୋପ ଯେ ବଢ଼ିଯାଉଛି, ପିଲାମାନେ ସ୍କୁଲକୁ ଯିବାକୁ କି ଆମେମାନେ ସବୁ ଯେଉଁ ବାହାରକୁ ଯାଉଛୁ, ଗଲାବେଳକୁ ବହୁତ ଅସୁବିଧା ହେଉଛି। ସାଥିରେ ଛତା ନେବାକୁ ପଡ଼ୁଛି, ପାଣି ବୋତଲ ନେଇକିରି। ପ୍ରାୟ 30 ବର୍ଷ ତଳର ତାପମାତ୍ରା ଠାରୁ ଏବେ ଅଧିକ ଆହୁରି ଟପିଗଲାଣି। ତେଣୁ କରିକିରି ଯାହା ହେଲେ ବି ଆଗକୁ କ'ଣ ହେବ ତ ମାନେ ଆମକୁ ବି ବହୁତ ଚିନ୍ତା ଲାଗୁଛି, ଭୟ ଲାଗୁଛି, କେମିତି ଏତେ ଖରାର ପ୍ରକୋପ କେମିତି ସହିକିରି ଆଗକୁ କେମିତି ଚାଲିବୁ।
ବର୍ତ୍ତମାନ ଯେଉଁ ଖରା ଯେଉଁ ପ୍ରକାର ହେଉଛି, 30 ବର୍ଷ ପୂର୍ବରୁ ଏମିତି ଖରା ଥିଲା। ଏବେ ଯେଉଁ ପ୍ରକାର ଖରା ହେଉଛି, ପିଲାମାନଙ୍କର ସ୍କୁଲ ଟାଇମ୍ ଏକରେ ପରୀକ୍ଷା, ସେଥିପାଇଁ ପରୀକ୍ଷା ପରେ ପିଲା ସ୍କୁଲ ଗୁଡ଼ିକ ଛୁଟି କରାଯାଉ। ଆଉ ଏମିତି ଖରା ହେବା ଦ୍ୱାରା ବୟସ୍କ ଲୋକମାନେ ବା ଆମର ଗର୍ଭବତୀ ମହିଳାମାନେ, ଛୋଟ ଶିଶୁମାନଙ୍କ ପାଇଁ ବହୁତ ବିପଦଜନକ।